ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 5 ତାରିଖ, 2025। ଆଜିର ସୁସମାଚାର ମାଥିଉର ସୁସମାଚାର 14 ଅଧ୍ୟାୟ 22ରୁ 36 ପର୍ଯ୍ୟନ୍ତ ଆମେ ଦେଖିପାରିବା। ଯୀଶୁଖ୍ରୀଷ୍ଟ ଗତକାଲି ଆମେ ଶୁଣିଥିଲୁ, ପାଞ୍ଚ ରୋଟିରେ 5000 ଲୋକମାନଙ୍କୁ ଖାଇବାକୁ ଦେଲେ। ଆଉ ଏହି ଘଟଣା ପରେ ଯେଉଁ ଘଟଣା ଗୁଡ଼ିକ ଘଟିଛି, ସେଇ ବିଷୟରେ ଆଜିର ସୁସମାଚାରରୁ ଆମେ ଶୁଣିବା। 5000 ଲୋକମାନଙ୍କୁ ଖାଇବାକୁ ଦେଲା ପରେ ଯୀଶୁ ଶିଷ୍ୟମାନଙ୍କୁ, ପ୍ରେରିତମାନଙ୍କୁ ଗୋଟିଏ ଡଙ୍ଗାରେ ଚଢ଼ି ଆର ପାରିକି ଯିବା ପାଇଁ ଅନୁରୋଧ କରୁଅଛନ୍ତି ଏବଂ ସେମାନେ ଯାଉଛନ୍ତି। ଆଉ ଯୀଶୁ ଜାଣିଥିଲେ ଯେ ସେଇ ସମୁଦ୍ରରେ ପବନ ସେମାନଙ୍କର ପ୍ରତିକୂଳ ଥିବ। ହେଲେ ମଧ୍ୟ ଯୀଶୁ ସେମାନଙ୍କୁ ସେଇ ଆର ପାରିକି ଯିବା ପାଇଁ କହିବାର କାରଣ ଆମେ ଯୋହନର ସୁସମାଚାର 6 ଅଧ୍ୟାୟର 15 ପଦରୁ ଆମେ ଜାଣିପାରିବା ଯେ ଲୋକମାନେ ଖାଇଲା ପରେ ସେମାନେ ଯୀଶୁଙ୍କୁ ଗୋଟିଏ ରାଜା କରିବା ପାଇଁ ସେମାନେ ଚାହୁଁଛନ୍ତି। ଆଉ ଯୀଶୁ ତାହା ଜାଣିଥିଲେ ଏବଂ ସେମାନେ ଯୀଶୁଙ୍କୁ ଗୋଟିଏ ଜାଗତିକ ନେତା ବୋଲି ଦେଖିଲେ ଏବଂ ଏହି ଜଗତରେ ତାଙ୍କୁ ଗୋଟିଏ ରାଜା କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ଯୀଶୁ ସେଇ ପ୍ରକାର ଗୋଟିଏ ଜାଗତିକ ରାଜା ହେବା ପାଇଁ ଏହି ଜଗତକୁ ଆସିନଥିଲେ। ଆଉ ଲୋକମାନେ କେବଳ ଯୀଶୁଙ୍କୁ ଗୋଟିଏ ଜାଗତିକ ନେତା ହିସାବରେ ଦେଖିଲେ ଆଉ ଭାବିଲେ ମଧ୍ୟ। ଯୀଶୁ ଆମେ ଦେଖିବା ଯେ ଯୋହନଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ତାହା ଅଛି ଯୀଶୁ ଯୋହନ ଲିଖିତ ସୁସମାଚାରରେ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଗୋଟିଏ ନିଦର୍ଶନ ବୋଲିକି କୁହାଯାଉଛି। ନିଦର୍ଶନ ବୋଲି କହିଲେ ଆମେ ସେଥିରୁ କିଛି ଶିଖିବାକୁ ପଡ଼ିବ। ଆଉ ଯୀଶୁ ଏହି ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ, ଏହି ପାଞ୍ଚ ରୋଟିରେ 5000 ଲୋକମାନଙ୍କୁ ଖାଇବାକୁ ଦେବା ଠାରୁ ଆରମ୍ଭ କରି ସବୁ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଆମ ପାଇଁ ଗୋଟିଏ ନିଦର୍ଶନ ହିସାବରେ ସେ ସାଧନ କରିଥିଲେ, ଯାହା ଦେଖି ଅନୁଭବ କରି ଆମେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଏବଂ ପରିତ୍ରାଣ ପାଇବା। ଏହା ହେଉଛି ଯୀଶୁଙ୍କର ସେଇ ଆଶ୍ଚର୍ଯ୍ୟ କର୍ମର ଉଦ୍ଦେଶ୍ୟ, ଲକ୍ଷ୍ୟ। ଆଉ ଏହା ନ ବୁଝିକି ଲୋକମାନେ ତାଙ୍କୁ କେବଳ ଜାଗତିକ ବିଷୟ ପାଇଁ, ଖାଇବା, ପିଇବା, ସୁସ୍ଥ ହେବା, କେବଳ ଶାରୀରିକ ଜାଗତିକ ବିଷୟ ପାଇଁ ଯୀଶୁଖ୍ରୀଷ୍ଟଙ୍କଠାରେ ସେମାନେ ବିଶ୍ୱାସ କଲେ। ସେମାନେ ଯୀଶୁଙ୍କୁ ସେଇ ପ୍ରକାର କେବଳ ଗୋଟେ ଜାଗତିକ ନେତା, ଈଶ୍ୱର ବୋଲିକି ଜାଗତିକ ନେତା ହିସାବରେ ସେମାନେ ଯୀଶୁଙ୍କୁ ଦେଖୁଥିଲେ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 19 ପଦରେ କୁହାଯାଇଛି, ଆମେ ଯଦି କେବଳ ଏହି ଜଗତର ବିଷୟ ପାଇଁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା, ତାହେଲେ ଆମେ ସମସ୍ତଙ୍କ ଠାରୁ ନିର୍ଭାଗ୍ୟ ଲୋକ ବୋଲିକି କୁହାଯାଉଛି। ତେଣୁକରି ଆମେ ଯୀଶୁ ଖ୍ରୀଷ୍ଟଙ୍କଠାରେ କେବଳ ଏହି ଜଗତ ପାଇଁ ଆମେ ବିଶ୍ୱାସ କରିବା, ଜଗତର ବିଷୟ ପାଇଁ ଆମେ ବିଶ୍ୱାସ କରିବା, ତାହା ଠିକ୍ ନୁହେଁ। କିନ୍ତୁ ଆମେ ପରିତ୍ରାଣ ପାଇବା ପାଇଁ ଯୀଶୁଖ୍ରୀଷ୍ଟଙ୍କଠାରେ ଆମେ ବିଶ୍ୱାସ କରିବାର ଅଛି। ଆଉ ଏହି ଶିଷ୍ୟମାନଙ୍କୁ, ପ୍ରେରିତମାନଙ୍କୁ ବିଦାୟ ଦେଲା ପରେ ଯୀଶୁ ପାହାଡ଼ ଉପରକୁ ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି। ଯୀଶୁ ଆମ୍ଭମାନଙ୍କୁ ଆଉ ମାନେ ଆମ୍ଭମାନଙ୍କୁ ଗୋଟିଏ ମାନେ ପ୍ରାର୍ଥନାର ନମୁନା ଆମ୍ଭମାନଙ୍କୁ ସେ ପ୍ରଦାନ କରିଛନ୍ତି। କାର୍ଯ୍ୟ ଏବଂ ପ୍ରାର୍ଥନା। ଯୀଶୁ କାର୍ଯ୍ୟ କଲେ, 5000 ଲୋକକୁ ଖାଇବାକୁ ଦେଲେ, ସେହିପରି ସେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଆମ୍ଭମାନଙ୍କର ଜୀବନରେ ମଧ୍ୟ ଆମେ କାର୍ଯ୍ୟ ଅବଶ୍ୟ ଆମେ କରିବା, କଠିନ ପରିଶ୍ରମ କରିବା, କିନ୍ତୁ ପ୍ରାର୍ଥନା କରିବା ପାଇଁ ଆମେ ଭୁଲିବାକୁ ନାହିଁ। ଯୀଶୁଙ୍କ ପରି ଆମେ ପ୍ରାର୍ଥନା କରି ଈଶ୍ୱରଙ୍କର ଶକ୍ତି ଆମେ ପ୍ରାପ୍ତ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ପରେ ପରେ ଅତି ଭୋର ଭୋର ସକାଳେ ଯୀଶୁ ସମୁଦ୍ରରେ ଚାଲି ଚାଲି ଶିଷ୍ୟମାନଙ୍କ ପାଖକୁ ଆସୁଛନ୍ତି ଏବଂ ଶିଷ୍ୟମାନେ ଜଣେ ପାଣି ଉପରେ ଚାଲି ଚାଲି ଆସିବାଟା ଦେଖିକି ଏଇ ତ ଭୂତ ବୋଲିକି ସେମାନେ ବହୁତ ବହୁତ ଡରିଛନ୍ତି, ଭୟ କରିଛନ୍ତି। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, "ଏଇ ତ ମୁଁ, ଏଇ ତ ମୁଁ।" ତାର ଅର୍ଥ ହେଉଛି ମୁଁ ସର୍ବଶକ୍ତିମାନ ଈଶ୍ୱର, ସର୍ବଜ୍ଞାନୀ ଈଶ୍ୱର, ଆଉ ମୁଁ ସବୁଥିର ମାଲିକ, ସବୁଥିର ସୃଷ୍ଟିକର୍ତ୍ତା, ଝଡ଼, ତୋଫାନ, ସମୁଦ୍ର ସବୁଥିର ମାଲିକ ମୁଁ। ଏହା ହେଉଛି ଏଇ ତ ମୋର ଅର୍ଥ, I am ମାନେ ଯାହାକି ମୋଶାକୁ ଯୀଶୁ ଈଶ୍ୱର ତାଙ୍କର ପରିଚୟ ଦେଲେ। ଆଉ ତାର I am ମାନେ ମୁଁ ଅଟେ, ମୁଁ ସ୍ୱୟମ୍ଭୁ ଆଉ ମୁଁ ସର୍ବଶକ୍ତିମାନ, ଆଉ ତୁମେ ଭୟ କର ନାହିଁ ବୋଲିକି ପ୍ରଭୁ ଯୀଶୁ ସେମାନଙ୍କୁ କହୁଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ସେଇ ପ୍ରେରିତମାନଙ୍କର ଜୀବନରେ ଗୋଟିଏ ସମସ୍ୟା ହେଇଛି, କାରଣ ଝଡ଼ ତୋଫାନ ହୋଇଛି, ପବନ ସେମାନଙ୍କର ପ୍ରତିକୂଳ। ସେହିପରି ଆମର ଜୀବନରେ ମଧ୍ୟ ପ୍ରତିକୂଳ ଅବସ୍ଥା ଗୁଡ଼ିକ ଆମର ଜୀବନରେ ମଧ୍ୟ ଆସିପାରେ, ସମସ୍ୟା ଗୁଡ଼ିକ ଆସିପାରେ। ସେତେବେଳେ ପ୍ରଭୁ କହୁଛନ୍ତି, "ଏଇ ତ ମୁଁ ତୁମ ସାଙ୍ଗରେ ଅଛି, ମୁଁ ସର୍ବଶକ୍ତିମାନ ଈଶ୍ୱର, ଆଉ ଯେ ସବୁ ସମସ୍ୟା, ତୁମର ସବୁ ସମସ୍ୟାକୁ ଦୂର କରିପାରିଥିବା ଈଶ୍ୱର, ମୁଁ ତୁମ ସାଙ୍ଗରେ ଅଛି" ବୋଲି ପ୍ରଭୁ ଆମକୁ ଧୈର୍ଯ୍ୟ ଦିଅନ୍ତି, ଶକ୍ତି ଦିଅନ୍ତି। କିନ୍ତୁ ଆମେ ତାଙ୍କୁ, ଯୀଶୁଙ୍କୁ ଆମ ପାଖରେ ଆମେ ରଖିବାକୁ ପଡ଼ିବ। ଆଉ ଯୀଶୁ ପାଣି ଉପରେ ଚାଲି ଚାଲି ଆସିଲେ। ତାପରେ ଯେତେବେଳେ ଯୀଶୁ ଡଙ୍ଗାରେ ପ୍ରବେଶ କଲେ, ଡଙ୍ଗାରେ ବସିଲେ, ସେତେବେଳେ ପବନ ବନ୍ଦ ହେଲା ବୋଲିକି ଆମେ ଦେଖିପାରିବା। ତେଣୁକରି ଯୀଶୁ ଯଦି ଆମର ଜୀବନର ଡଙ୍ଗାରେ ରହିବେ, ତାହେଲେ ପବନ ବନ୍ଦ ହେଇଯିବ, ସମସ୍ୟା ଦୂର ହେଇଯିବ। ତେଣୁକରି ପ୍ରାର୍ଥନା ମାଧ୍ୟମରେ, ଉପବାସ ମାଧ୍ୟମରେ, ଉତ୍ତମ କାର୍ଯ୍ୟ ମାଧ୍ୟମରେ, ସେବା ମାଧ୍ୟମରେ ଆମେ ଯୀଶୁଙ୍କ ସାଙ୍ଗରେ ରହିବା ପାଇଁ ଆମେ ଚେଷ୍ଟା କରିବା। ପ୍ରଥମ ଯୋହନଙ୍କର ପତ୍ରରେ ପ୍ରଭୁ କହନ୍ତି, "ଯଦି ତୁମେ ମୋତେ ସ୍ନେହ କରିବ, ମୁଁ ତୁମଠାରେ ବାସ କରିବି ଆଉ ତୁମେ ମୋ ଠାରେ ବାସ କରିବ।" ହେଲେ ସ୍ନେହ ପ୍ରେମ ହେଉଛି ଯୀଶୁଙ୍କ ସାଙ୍ଗରେ ଜୀବନଯାପନ କରିବାର ଗୋଟିଏ ବାଟ। ଆଉ ପିତର ପାଣି ଉପରେ ଚାଲିବାଟା ଆମେ ଦେଖିପାରିବା। ପିତର ପାଣି ଉପରେ ଚାଲିଲା, କିନ୍ତୁ ପରେ ପରେ ସେ ବୁଡ଼ିବାକୁ ଆରମ୍ଭ କଲା, କାରଣ ସେ ପାଣି, ପବନ ଏସବୁ ଦେଖିଲେ, ତାଙ୍କର ଦୃଷ୍ଟି ସେ ଇତସ୍ତତ କଲେ। ଯୀଶୁଙ୍କ ଠାରୁ ତାଙ୍କର ଦୃଷ୍ଟିକୁ କାଢ଼ିଦେଲା ସେ ଏବଂ ସେ ଭୟ କଲା। ଆମେ ମଧ୍ୟ ଆମର ସମସ୍ୟା ସମୟରେ ଆମେ ଯୀଶୁଙ୍କ ଠାରେ ଦୃଷ୍ଟି ରଖିବାର ଅଛି, ସମସ୍ୟାରେ ନାହିଁ। ଆମର ସମସ୍ୟାରେ ଆମେ ଦୃଷ୍ଟି ନ ଦେଇକି ସବୁ ସମସ୍ୟାର ସମାଧାନ କରିପାରୁଥିବା ସେଇ ଯୀଶୁଙ୍କୁ ଆମେ ଦୃଷ୍ଟି ଦେଇ, ଆମେ ଯୀଶୁଙ୍କଠାରେ ଭରସା ରଖିକି ପ୍ରାର୍ଥନା କରି ଆମେ ଆଗକୁ ଯିବା ପାଇଁ ଆମେ ଚେଷ୍ଟା କରିବା, କାରଣ ଯୀଶୁ ଆମର ସମସ୍ୟାକୁ ଦୂର କରିପାରିବେ। ଆଉ ସମସ୍ୟା ସମୟରେ ଯଦି ଆମେ ବୁଡ଼ି ଯାଉଛୁ, ତାହେଲେ ଆମେ ଯୀଶୁଖ୍ରୀଷ୍ଟଙ୍କଠାରେ, "ଏ ପ୍ରଭୁ, ମୁଁ ବୁଡ଼ି ଯାଉଛି, ମୋର ସମସ୍ୟା ଦୂର କରିବ" ବୋଲିକି ଆମେ ପ୍ରାର୍ଥନା କରିବା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି, "ତୁମେ ଆସ" ବୋଲିକି ପିତରଙ୍କୁ ଡାକିଲେ, ସେମିତି ଆମ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଡାକିଛନ୍ତି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଡାକିଥିବା ଆମେ ଆଉ ଯୀଶୁଙ୍କୁ ଦୃଷ୍ଟି ଦେଇ ଆମେ ଆଗକୁ ଯିବା ପାଇଁ ଆମେ ଚେଷ୍ଟା କରିବା। ଯଦି ଜାଗତିକ ଚାରିଆଡ଼େ ଆମେ ଯଦି ଆମେ ଦୃଷ୍ଟି ଦେବା, ତାହେଲେ ଆମେ ବୁଡ଼ିବାର ମଧ୍ୟ ସମ୍ଭାବନା ଅଛି। ତେଣୁକରି ଯୀଶୁଙ୍କଠାରେ ଦୃଷ୍ଟି ଦେଇ ଆମେ ଆଗକୁ ଜୀବନଯାପନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଆଉ ଯୀଶୁଙ୍କୁ ଯେଉଁମାନେ ମାନେ ଯୀଶୁଙ୍କଠାରେ ଭରସା ରଖନ୍ତି, ସେମାନଙ୍କୁ ଯୀଶୁ ହାତ ଧରିକି ପିତରଙ୍କୁ ଉଠେଇଲା ପରି ଆମ୍ଭମାନଙ୍କୁ ମଧ୍ୟ ସେ ଉଠେଇବେ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, "ପ୍ରଭୁ, ତୁମଠାରେ ଆମର ବିଶ୍ୱାସକୁ ବଢ଼ାଅ" ବୋଲିକି ଆମେ ପ୍ରାର୍ଥନା କରିବା। ତାହେଲେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି, ଯୀଶୁଙ୍କର କାର୍ଯ୍ୟକଳାପ ଗୁଡ଼ିକ ବାଇବଲରୁ ପଢ଼ିକି ଜାଣି, ଆମେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଆମେ ସମସ୍ତେ ପରିତ୍ରାଣ ପାଇପାରିବା। ଆମର ଜୀବନରେ ଥିବା ସେହି ଝଡ଼ ତୋଫାନ ସମସ୍ୟା ଗୁଡ଼ିକ ପ୍ରଭୁ ଦୂର କରିବେ ବୋଲିକି ଆମେ ତାଙ୍କଠାରେ ବିଶ୍ୱାସ କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ପ୍ରାର୍ଥନା କରି ଆମେ ଆମର ସମସ୍ୟାରୁ ମେକଳେଇବା ପାଇଁ, ଆମର ସମସ୍ୟାରୁ ରକ୍ଷା ପାଇବା ପାଇଁ ଆମ୍ଭେମାନେ ସମସ୍ତେ ଚେଷ୍ଟା କରିବା। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।